ଆଜି ଆମେ ଅଛୁ କୁଇଲିଘୁଘର ନେ, ଯେନ୍ଟା କି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଆସି। ଇନେ ମହାଦେବ ପାଏନ୍ ଭିତରେ ପୂଜା ପାଏସନ୍। ଆଉ ପ୍ରତ୍ୟେକ ବର୍ଷ ଇନେ ମହାଶିବରାତ୍ରି ଜାକଜମକରେ ହେସି। ଏଥର ବି ହେବାର୍ ଲାଗି ଯାଉଛେ। କେନ୍ତା ହେବା ଇ ଭିଡ଼ିଓ ଜାନବାର୍ ପାଇମା। ମୁଇଁ ଅରବିନ୍ଦ କୁମାର ସାହୁ ସ୍ୱାଗତ କରୁଛେ ସଚେତନ ଓଡିଶା କେ।
ହଁ ଆଜ୍ଞା, ଏଇନେ ତ ବହୁତ ଦୁରିଆ ଦୁରିଆକୁ ଆସନ୍, ଇଂଲଣ୍ଡ, ଦିଲ୍ଲୀ, ବମ୍ବେ, କୋଲକାତାନୁ ଆଉଛନ୍ ଇ ଜାଗାକେ। ଆଉ ଏନେ ବହୁତ ଉତ୍ସବ ହେସି। ଶିବ ମନ୍ଦିର ସ୍ଥାପନ ହେଇଛେ ନାଇଁ ହେଲେ ଶହ ଶହ ବରଷ ହେଲାନ। ଇ ଶହ ଶହ ବରଷ ଭିତରେ ମାନେ ଇନେ କହୁଛ ଲୋକ ଏମିତି ଯଜ୍ଞ ହଉଛେ, ଆଶ୍ରମ ଅଛେ, ଆମର ଶିବ ମନ୍ଦିର ଅଛେ। ଇନେ ଲିଙ୍ଗ ଫିଟିଛନ୍, ତଲେ ଆମର ଯେନ୍ ପାଏନ୍ ପଡୁଛେ ସେ ତଲେ ଅଛେ ସୁନାର ପ୍ରତିମା, ସେନେ ଠାକୁର ଅଛନ୍। ଇନେ ଆସିକିରି ବାହାରନୁ ଦର୍ଶନ କରିକିରି ବହୁତ ଯାଉଛନ୍ ଆଉ ବହୁତ ସୁନ୍ଦର ହେସି ଆଉ ଲୋକ ଲକ୍ଷ ଲକ୍ଷ ଲୋକ ଜମସନ୍।
ଲୋକମାନଙ୍କର ଇ ବାବାଙ୍କର ପ୍ରତି ଇନୁ କେତେ ଆସ୍ଥା ଆଉ ବିଶ୍ୱାସ ରହିଛେ, କାଣା କହିବେ?
ହଁ, ବିଶ୍ୱାସ ତ ଆଗରୁ ବି ଆଉଛେ, ଏଛେନ୍ ବି ବିଶ୍ୱାସ ରହିଛି।
ଆଉ ଇ ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ ବି ହେ, ବେଲେ ଦୂର ଦୂର ଲୋକ, ଖାଲି ଝାରସୁଗୁଡ଼ା ନୁହଁ, ଦୂର ଦୂର ଲୋକ ଆଇସନ୍ ଏନେ ବୁଲବାର କେ। ଇତାର ସୁନ୍ଦରତା ଉପରେ କାଣା କହିବେ?
ସୁନ୍ଦରତା ଉପରେ କାଣା, ଝରଣାଟା ବୋହି ଯାଉଛେ, ପାହାଡ଼ ପର୍ବତ ଅଛେ, ତଲେ ଗାଧୁଛନ୍, ଗଦାଗୁଦି କରୁଛନ୍, ସିଆଡ଼େ ବି ବୁଲାବୁଲି କରୁଛନ୍, ପିକନିକ୍ କରୁଛନ୍। ସେ ସାଇଡ଼୍ରେ ତାଙ୍କର୍ ଲାଗି ବନା ଯାଇଛେ, ଫରେଷ୍ଟ ଡିପାର୍ଟ ବନେଇଛନ୍। ଆଉ ବହୁତ ସୁନ୍ଦରତା ଭାବେ ଝିଅ ପୁଅମାନେ ଆଉଛନ୍, ଲୋକମାନେ ଆଉଛନ୍, ମା ମାଉସୀମାନେ ଆଉଛନ୍। ବଢ଼ିଆ ସୁବିଧା ଅନୁସାରେ ଇନୁ ଗାର୍ଡ଼ ଅଛନ୍, ଦେଖିକିରି ପୁଲିସ ଗାର୍ଡ଼ ଅଛେ, ଇନୁ ଦେଖିକିରି ତାଙ୍କର ମନୋରଞ୍ଜନ କରିକିରି ଯାଉଛନ୍।
ମିଡ଼ିଆ ବାଲାଙ୍କୁ ମୋର ନମସ୍କାର। ଚଳିତ ବର୍ଷ ମହାଶିବରାତ୍ରିରେ ଏଥିରେ ବନ ବିଭାଗ ତରଫରୁ ଏବଂ EDC committee ତରଫରୁ ଜୋରଦାର ତାର ପ୍ରସ୍ତୁତି ପ୍ରସାର ଚାଲିଛି। ପ୍ରଥମତଃ ଏଠିକି ବହୁତ ଲୋକଙ୍କର ଜନସମାଗମ, ଭକ୍ତମାନଙ୍କର ବହୁତ ଏଠି ଜନସମାଗମ ହୁଏ। ଏମିତି 20ରୁ 25 ହଜାର ଲୋକ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ରାତିରେ ମହାଜାଗର ଉଠିବା ପର୍ଯ୍ୟନ୍ତ ଲୋକମାନେ ଏଠି ଅପେକ୍ଷା କରନ୍ତି ଏବଂ ସୁଦୂର ଓଡ଼ିଶା ରାଜ୍ୟ ଭିତରୁ ତଥା ଓଡ଼ିଶା ରାଜ୍ୟ ବାହାରୁ, ଛତିଶଗଡ଼ରୁ, ଏପରିକି ଝାଡ଼ଖଣ୍ଡରୁ ବି ମଧ୍ୟ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଲାଗି ରହେ। ଚଳିତ ବର୍ଷ ଏଠି ଗୋଟେ ବୈଷ୍ଣବ ଧର୍ମର ସମ୍ପ୍ରଦାୟର ଲୋକମାନେ ଏଠି ଯଜ୍ଞର ଆୟୋଜନ କରୁଛନ୍ତି ଏବଂ କମିଟି ତରଫରୁ ଏଠି ଭୋଗ ଭଣ୍ଡାର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଠି ପୋଲିସ ବିଭାଗ ମଧ୍ୟ ତତ୍ପର ଥାନ୍ତି। ତାଙ୍କର ବି ବହୁତ ଗୁଡ଼ିଏ ପୋଲିସ କନଷ୍ଟେବଲ ଆଣିକି ଏଠି ଯେମିତି ସୁରକ୍ଷା ହେଇପାରିବ, ଲୋକକୁ ତ ଆମେ ରଖିଦେଲେ ହେବନି, ତାଙ୍କର ସୁରକ୍ଷା ଯେମିତି ଭଲ ହେଇପାରିବ ସେ ଉପରେ ଦୃଷ୍ଟି ରଖି ପୋଲିସ ବିଭାଗ ମଧ୍ୟ ତାଙ୍କର ଜୋରସୋର ପ୍ରଚାର କରିଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଖାଇଟା ରହୁଛି, ଝରଣାର ଖାଇଟା, ସେଥିରେ ଗୋଟେ ବିପଜ୍ଜନକ ଅଛି। ପୂର୍ବରୁ ଏମିତି ଅନେକ ଲୋକଙ୍କର ପ୍ରାଣବାୟୁ ମଧ୍ୟ ଛାଡ଼ିଗଲାଣି। ତେଣୁ ଉକ୍ତ ବର୍ଷ ଯେମିତି ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦେଖୁଥିବା ଆପଣ ଯେଉଁ ୱାଟରଫଲ୍ର ଚାରିଆଡ଼େ ବାଉଁଶରେ ବ୍ୟାରିକାଡ଼ ତିଆରି କରାଯାଉଛି, ଯେପରିକି ଭକ୍ତଟେ ଆସିବେ କି ସାଧାରଣ ଲୋକ ଆସି ଦୂରରୁ ସେ ପ୍ରାକୃତିକ ଦୃଶ୍ୟର ଉପଭୋଗ କରିପାରିବେ। କେହି ମଧ୍ୟ ତଳକୁ ନ ଯାଇ କିମ୍ବା ତାଙ୍କର ଜୀବନ ପ୍ରତି ବିପଦ ଥିବାରୁ ଆମେ ଲୋକଙ୍କୁ ସଚେତନ ଉଦ୍ଦେଶ୍ୟରେ ବ୍ୟାରିକାଡ଼ର ବ୍ୟବସ୍ଥା କରୁଛୁ। ଲୋକମାନେ ବାହାରୁ ଦେଖିକି ଭକ୍ତ ଭାଇମାନେ ସବୁ ତାଙ୍କର ଉପଭୋଗ କରନ୍ତୁ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ବନ ବିଭାଗ ତରଫରୁ ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଆହେଉଛି, ଯେମିତି ଦୋକାନ ବଜାର ଗୃହ ଗୁଡ଼ିକ ମଧ୍ୟ ମାନେ ଯେମିତି ଭଲ ଭାବରେ ରହିପାରିବେ, ତାଙ୍କର ବ୍ୟବସାୟ ହେଇପାରିବ, ସେଥିପ୍ରତି ମଧ୍ୟ ବନ ବିଭାଗ ସଦାସର୍ବଦା ଚେଷ୍ଟିତ ଅଛି।
ଧର ହେଲା ଦିଧର, ଏଇଟା ଦିଧର ପଞ୍ଚାୟତ ହେଲା ଆମର ସମରବଗା, ଆମର ଜିଲ୍ଲା ହେଲା ଝାରସୁଗୁଡ଼ା, ବ୍ଲକ ହେଲା ଲଖନପୁର, ପୋଷ୍ଟ ଅଫିସ ହେଲା କୁଡ଼ାବଗା, ଥାନା ହେଲା ରେଙ୍ଗାଲି। ଯେତେବେଲେ ଏଇଠି ଆମେ ଆନା ଜାନା କରୁଥିଲୁ, ସେତେବେଲେ ଏଇ ସିଢ଼ି ବିଲନି ବନିଥନ, ସେତେବେଲେ ଗୋଟେ ଖେମା ଗଣ୍ଟିଆ ବୋଲି ଗୋଟେ ଥିଲା। ସେ ଏନ୍ତା ଧୀରେ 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 ତାର ମାନେ ଲୋକଙ୍କର ସୁବିଧା ଦେଖିକରି ସେ ଗଣ୍ଟିଆଟା ତାର ମାନେ ଏଇଟା ଗୋଟେ ବନେଇଦେଲା। ସେନୁ ତାରପରେ ଧୀରେ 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 ଗୋଟେ ସେ ଆମର ଆଡ଼ର ଦିଧର ପାଉସଟା ସେ ତେରୁ ଗୋଟେ ଝାରୁପରା ସେମାନେ ମାନେ ତା ଗୋଟେ ଆମର ଏନ୍ତା ମାଙ୍ଗି ମୁଙ୍ଗା କରିଦେବା, ମାନେ ଗୋଟେ କୁଲି ଘର ମା ମାନେ ଆନା ଜାନା କରବାର୍ ଲାଗି ସେଟା ସେମାନେ ବି ବନାଲେ। ସେ ତାରପରୁ ଧୀରେ ଧୀରେ ଥିଲା। ଆଉ ସେଟା ଆମର ଏଇ ଯେତେବେଳେ ଆମର ଏଇ ଲହତି ଯେତେବେଳେ ଆନା ଜାନା ଯେତେବେଳେ ଲୋକମାନେ କରୁଥିଲୁ, ସବୁ ଅସୁବିଧାକେ ଦେଖିଲେ ଆଉ ସେମାନେ ବି ତେରୁ ଆମର ଯେ ବନାଲେ, ଆମର ସିଆନ ସିଆନ ମାନେ ବାଟ ଘାଟକେ ଦେଖିକିରି ଅସୁବିଧା ଦେଖିକିରି ସେମାନେ ବି ସେଟା ବି ବନେଇ ପାରିଲେ। ଏଛେନ୍ ବି ଯେତେବେଳେ ଏଇ କୁଇଲି ଘରଟା ହଉଛେ, ଆମର ରୋଡ଼ ରାସ୍ତା ଅସୁବିଧା ଦେଖିକରି ତଥାପି ବି ଆମେ ଯେନ୍ଟା ଅଛୁ, ଆମେ ଛୋଟିଆ ଲୋକମାନେ ଆସିକିରି ଆମେ ମା ମାନଙ୍କ ଚାଲା ବୁଲା କରବାର୍ ଲାଗି, ଜାନା ଆନା କରବାର୍ ଲାଗି, ଇ ସୁବିଧା ତାଙ୍କୁ କରବାର୍ ଲାଗି ବୋଲି ଏଇଟା ଆମେ 3 ଦିନ 4 ଦିନ ହେଇଗଲାନ ଏଇ ଜାଗାରେ ସୁବିଧା କରିକିରି ଆମେ ଲୋକଙ୍କର ଗୋଟେ ଏଇଟା ସେବା କରୁଛୁଁ।
ହେଲା। ଆଉ ମୁଇଁ ଯେତେବେଲେ ଆନା ଜାନା କରୁଥିଲି, ଇଟା ଭିଲ୍ ନି ଥାଇ। ଇ ସିଢ଼ିଟା ପଛେ କେତେ ବର୍ଷର ବାଦ ସିଢ଼ି ହେଲା, କେତେ ବର୍ଷର ବାଦ ଇଟା ହେଲା। ଯେତେବେଲେ ଆମର ନଙ୍ଗଲୁ ବାବା ଥିଲେ ବି ଇଟା ଏନ୍ତା ବାଟ ଘାଟ ନି ବନିଥେନ। ପଛେ ଧୀରେ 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 ଲୋକମାନେ ଜାନି ପାରିଲେ କୁଇଲିଘର ତୀର୍ଥ ଜାଗା ବୋଲି, ଭଲ୍ ଜାଗା ବୋଲି। ବହୁତ ବହୁତ ଲୋକ ହଉଥିଲେ। ଆଉ ଏଛେନ୍କେ ଲୋକ ଭିଡ଼ କମିଗଲେନ। ଯେତେବେଲେ ବାଟ ଘାଟ ନି ଥାଇ, ବହୁତ ମା ମାନେ ଆସିକିରି ଜାଗାରେ ରନ୍ଧା ବଢ଼ା ଖାନା ପିନା କରିକିରି ଇ ଦୁକାନ ବଜାର ହାଟ ବଜାର ବସିକିରି ବହୁତ ବହୁତ ବଢ଼ିଆ କୁଇଲିଘରଟା ଆମର ହଉଥିଲା। ଏଛେନ୍କେ ଧୀରେ ଧୀରେ ପରିବର୍ତ୍ତନ ଲାଗି ଏଛେନ୍ ଧୀରେ ଧୀରେ ବହୁତ ବଲଦବାରକେ ଗଲାନ ଇ ସବୁ ଅସୁବିଧା ଲାଗି। ଆଉ ମାନେ ଏଇ ଅସୁବିଧା କେନ୍ ମାନେ ଏଛେନ୍ ଦେଖୁଛ, ସରକାର ଗୋଟେ ଆମର ଏଇଟା ଗୋଟେ ବନଉଛେ ଯେ ସୁବିଧା କରୁଛେ, ଜଙ୍ଗଲେ ପିକନିକ୍ ସ୍ପଟ୍ ବୋଲି ବନଉଛେ। ତାଙ୍କର ମା ମାନେ ବି ଆଉଛନ୍, କେତେ ସୁନ୍ଦର ଖାଇକିରି ଯାଉଛନ୍, ବସୁଛନ୍, ହସୁଛନ୍, ଖୁସୁଛନ୍, ଗଧା ବୁଢ଼ା କରିକିରି ଯାଉଛନ୍, ଆସୁଛନ୍। ଶିବ ବାବା ନ ପାଣି ଢଲେଇକିରି ବି ଯାଉଛନ୍, ଆଉ ଭଲ୍ ଚିହ୍ନା ଜନା ମାନଙ୍କର ବିପଦ କଥା ଲାଗିକିରି ବି ଯାଉଛନ୍। ସେମାନେ ତାଙ୍କର କିଛି ବି ଅସୁବିଧା ନି ହେବା ଏଛେନ୍କେ। ହେଥିର୍ ଲାଗି ବୋଲି ଏଇଟା ଶିବଯାତ୍ରୀ ଥି ଯାହା ଯେନ୍ଟା ବନୁଛେ, ଆମର ଉପକାର ଯାହା ହଉଛେ, ଯିଏ ଯେତିକି ସଖଲା ବନାବାର୍ ଲାଗି ତାର୍ ମାନେ ବନା ହଉଛେ। ଇ କୁଇଲିଘର ଲାଗି, ଆମର ଶିବ ପୀଠ ଲାଗି ଆମେ ଏଇଟା ତାର୍ ମାନେ ଏଇଟା ଜିନିଷଟା କରାହଉଛେ।
ଆଜି ଇ ଭିଡ଼ିଓ ମାଧ୍ୟମରେ ଆମେ ଜାନବାର୍ ଲାଗି ପାଇଲା କି କୁଇଲିଘରେ କେନ୍ ପ୍ରକାର ଆରେଞ୍ଜମେଣ୍ଟ ହେଇଛେ, କେନ୍ ପ୍ରକାର ବ୍ୟବସ୍ଥା କରାହେଇଛେ। ଭକ୍ତମାନଙ୍କର ଲାଗି ସୁରକ୍ଷା ଲାଗି ବ୍ୟାରିକେଡର ବ୍ୟବସ୍ଥା କରାହେଇଛେ ଝରଣାର ଚାରିଆଡ଼େ। ଆଉ ଇନେ କୀର୍ତ୍ତନ ହେବା, ଅନ୍ନ ଛତ୍ର ଲାଗବା। ଜୁହାର, ମୁଇଁ ଅରବିନ୍ଦ କୁମାର ସାହୁ।